ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ତ ଆମେ ସମସ୍ତେ ବହୁତ ଖୁସି ଅଛୁ। ମୁଁ ବି ବହୁତ ଖୁସି ଅଛି। କଣ ପାଇଁ ଖୁସି ଅଛି, ତାର କାରଣ ବି ମୁଁ ଆପଣମାନଙ୍କୁ କହିଦଉଛି। ଏଠି ଦେଖୁଥିବେ, ଆପଣମାନେ ଚିହ୍ନିଛି, ମାନେ ଆଗରୁ ବ୍ଲଗରେ ଦେଖିଥିଲେ ମୋ ଭଣଜାକୁ। ଆଉ ଇଏ ହେଲେ ମୋ ନଣନ୍ଦ, ସେ ହେଲେ ମୋର ଜଣେ ହିଁ ନଣନ୍ଦ। ଆଉ ଆପଣମାନେ ଭାବୁଥିବେ ମୁଁ ବ୍ଲଗ କରୁଛି। ମତେ ଜଣେ ଭଉଣୀ ମତେ କହିଲେ ଯେ ଦିଦି, ତମେ ବ୍ଲଗରେ କେତେ ଟଙ୍କା ରୋଜଗାର କରୁଛ? ମୁଁ ରୋଜଗାର ପାଇଁ ବ୍ଲଗ କରୁନି, ମୋର ଖୁସି ପାଇଁ ମୁଁ ବ୍ଲଗ କରୁଛି। ଆପଣମାନେ ଦେଖନ୍ତୁ, ମୋ ବ୍ଲଗ ପାଇଁ କେତେ ଜଣ ସପୋର୍ଟ ଅଛନ୍ତି ମୋ ପଛରେ। ଆଉ ଆମ ନନା ବି ଆସିଛନ୍ତି। ମୁଁ ଆପଣମାନଙ୍କୁ କହିଦଉଛି, ମୋର ଜଣେ ନଣନ୍ଦ ଆଉ ଜଣେ ବି ଭଣଜା। ଆଉ ବି ଅଛନ୍ତି ନଣନ୍ଦ, ସେ ସବୁ ପିଇ ଶାଶୁଙ୍କ ଝିଅ ଅଛନ୍ତି, କିନ୍ତୁ ମୋ ଶ୍ୱଶୁରଙ୍କର ଇଏ ହେଲେ ଜଣେ ଝିଅ। ଆଉ ଇଏ ମୋର ବି ଗୋଟେ ଭଣଜା। ଆଉ ଗୁଡ଼ିଆ ତ ବହୁତ ଖୁସି ଅଛି କାଲି ପାଖରୁ। କାଲି ସେମାନେ ଆସିକି ପହଞ୍ଚନ୍ତି। ଆଉ ଆପଣ ଜାଣିଥିବେ, କାଲି ବର୍ଷା ବି ହଉଥିଲା, ମୁଁ କାଲି ବ୍ଲଗ କରିପାରିଲିନି। ଆଉ କାଲି ବି ବହୁତ ବ୍ୟସ୍ତ ଥିଲି, ସାର୍ ବି ନଥିଲେ। ହଂସ ସ୍ପେଶାଲ ହଂସ ହିଁ ହେଇଥିଲା। ଆଉ ସେମାନେ ଆସି 3:30 ବେଳେ ପହଞ୍ଚିଲେ, ଆମେ ଖାଇଦେଲୁ, କିନ୍ତୁ କରିହେଲାନି। ଆପଣ ଦେଖନ୍ତୁ, ଏଠି ଆମ ନନା ଅଛନ୍ତି। ସମସ୍ତେ ଦେଖନ୍ତୁ ଆମର ଖୁସିରେ ପରିବାର। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ୟା ପରେ ଦେଖେଇବି ଯେ ଆମେ କେମିତି ସବୁ ଖାଇବା ପିଇବା କଣ ସବୁ ହୁଏ, ଆପଣଙ୍କୁ ଦେଖେଇବି। କିନ୍ତୁ ସାର୍ ଯେହେତୁ ନାହାନ୍ତି, ସେ ଭୁବନେଶ୍ୱର ରୁହନ୍ତି, ବ୍ଲଗ କରିବା ପାଇଁ ଟିକେ ଅସୁବିଧା ହଉଛି। ଆଉ ଆପଣମାନେ ୟା ପରେ ରେଗୁଲାର ବ୍ଲଗ ପାଇପାରିବେ। ସେତିକି ଭଲ ପାଇବା ଚ୍ୟାନେଲ ପ୍ରତି ଦିଅନ୍ତୁ, ମୋର ଏତିକି ଆଶା। ଆଉ ଗୁଡ଼ିଆକୁ ସେତିକି ବ୍ଲେସିଂ କରନ୍ତୁ, ଯେମିତି ସେ ଆଗକୁ ଯାଇପାରୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୁଡ଼ିଆ କଣ ଖାଉଛି। ମାନେ ସେ ଧରିଛି ଗୋଟେ ଜିନିଷ, ସେଟା ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ସେ ଧରିଛି ହେଲା କୋଳି। ଆଉ ପାଖାପାଖି ଏଟା 4ଟା ବେଳ ଟାଇମ, ଆମେ ଖାଇ ପିଇ ସାରିକି ବ୍ଲଗ ଟା ବନଉଛୁ। ଆଉ ଗୁଡ଼ିଆ ତାର କୋଳି ଖାଉଛି। ଏଟା ସ୍ପେଶାଲ ତା ପିଇସା ପିଇସିମା ତା ପାଇଁ ଆଣିଛନ୍ତି। ଆଉ ସିଏ ତ ସମସ୍ତଙ୍କ ଟିକେ ଗେହ୍ଲା ନା ବହୁତ, ସେଇଥିପାଇଁ ବହୁତ ଟିକେ ଟିକେ ପତଳା ହଉଛି। ଆଉ ସ୍ପେଶାଲ ତା ନନାର ବହୁତ ଗେହ୍ଲା। ଆସିଲା ବେଳ ଠାରୁ ସେ ବହୁତ ଖୁସି ଅଛି ତା ନନା ପାଇଁ। ମାନେ ଶୋଇକି ଉଠିକି ତା ନନାକୁ ବି ଖୋଜୁଛି। ବର୍ତ୍ତମାନ ସେ ଶୋଇକି ଉଠିକି ଆସିଛି। ଆଉ ଦେଖିଲା ଆମର ଏତିକି, ଆଉ ବି ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଖୁସି ଖବର ଯେ ମୁଁ ବହୁତ ଖୁସି ଅଛି, ନାନୀ ଆସିଛନ୍ତି। ନାନୀ ମତେ କହିଛନ୍ତି ମୁଁ ଆମ ଘରକୁ ଟିକେ ଯିବି ବୋଲି। ଆଉ ମା ତ ଚାଲି ଯାଇଛନ୍ତି, ମାନେ ମରିଛନ୍ତି। ମାଙ୍କର ଏଇ 6 ମାସ କାଲିକି ହେଇଯିବ ତାଙ୍କର ଡେଥ୍ ହେବାର। ଆଉ ମା ନାନୀ ମତେ କହିଲେ ଯେ ତୁ ଯାଇପାରୁନୁ ଘରକୁ, ଆଉ ମୁଁ ଗଲେ ତୁ ମୁଁ ରହିବି, ତୁ ଯିବୁ। ନାନୀ ଅଛନ୍ତି, ମୁଁ ଏଠି ତାଙ୍କ ପାଖରେ 2-3 ଦିନ କଟେଇବି, ଘରକୁ ଯିବି 2-3 ଦିନ। ଆମର ସେଠି ରାସ ପୂର୍ଣ୍ଣିମା ଅଛି, ସେଇ ବ୍ଲଗ ବି ଆପଣମାନଙ୍କୁ ମୁଁ ଦେବି। ଆଉ ୟାଠାରୁ ଖୁସିର କଥା କିଛି ନାହିଁ, କିନ୍ତୁ ଏତିକି ଦୁଃଖ ଯେ ନାନୀଙ୍କର ମୋର ମାନେ ମୁଁ କେବେ ବି ଯାଇନଥିଲି, ଆଜି ଫାଷ୍ଟ ଟାଇମ ଏଥର ଯିବି, ନାନୀ ଘରେ ରହିବେ। ଆଉ ଜେଜେବାପା କିଛି ସେମିତି ନାହିଁ, ଜେଜେବାପା ପାଇଁ ହିଁ ଆମକୁ ଘରେ ଯିଏ ବି ହେଲେ ରହିବା ପାଇଁ ପଡିବ। ଆଉ ତା ନନା ବି କହୁଛି ମୁଁ କେମିତି ତାକୁ ଛାଡିକି ରହିବି। ଦେଖିବା କେମିତି କଣ ହଉଛି, ଆପଣମାନଙ୍କୁ ସେ ବ୍ଲଗ ବି ଦେଖାଯିବ। ଆଉ ଗୁଡ଼ିଆ ଦେଖନ୍ତୁ, ନନଷ୍ଟପ ଖାଇବାରେ ଲାଗିଛି, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଛି ଖାଇବାରେ ଚାଲିଛି। ମାନେ ପାଖାପାଖି କୋଳିଟା ସେ ଯଦି ଦିନରେ 4ଟା 5ଟା ହବ ସେ ଖାଇଦବା, କିଛି ଖାଦ୍ୟ ତା ପାଇଁ ଦରକାର ନାହିଁ। ସେଥିପାଇଁ ବହୁତ ହୃଷ୍ଟପୁଷ୍ଟ ହେଇଛି। ପବନ ଫବନ ଦେନେ କୁଆଡେ ଉଡିକି ପଳେଇବ। ନାଇଁ, କହିଦେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦେ ଜୟ ଜଗନ୍ନାଥ କହିଦେ ଟିକେ।
କହିଦିଅ।
କହିଦିଅ। ଏମିତି ଭଲ ପାଇବା ଆମ ପରିବାରକୁ ଦଉଥାନ୍ତୁ। ୟା ପରେ ବି ମୁଁ ଆମର ଟୋଟାଲ ଫ୍ୟାମିଲିରେ ସମସ୍ତଙ୍କ ସହିତ ବ୍ଲଗ ବନେଇବି। ଆଶୀର୍ବାଦ ଏତିକି ଦିଅନ୍ତୁ। ଆଉ ଏଇଭଳିଆ ଖୁସିଟା ଆମ ପରିବାର ଥାଉ, ଆଗକୁ ମଧ୍ୟ ଏମିତି ଖୁସି ଥାଉ, ସବୁ ଦୁଃଖ ଭିତରେ ଆମେ ହସୁଥାଉ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭୁଲି ଯାଇଥିଲି ମାନେ କହିବା ପାଇଁ। ଏଇଠି ଦେଖନ୍ତୁ, ଇଏ ହେଲେ ଆମ ବଡ ପିଇସି ଆଉ ଜେଜେବାପାଙ୍କର ବଡ ଝିଅ, ଏଇ ଘରର ବଡ ଝିଅ। ଆଉ ସିଏ ହେଲେ ମୋର ମାନେ ବହୁତ ସପୋର୍ଟ। ଆଉ ସେ ପାଖରେ ଅଛନ୍ତି ମୋ ମାନେ ଆମ ଘର ଠାରୁ 2 କିଲୋମିଟର ପାଖରେ। ଯେତେବେଳେ ମୁଁ କୁହେ ନା କାହିଁକି, ସେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିବେ। ଆଉ ମା ଗଲା ପରେ ଇଏ ଆମର ତ ପୁରା ସବୁ ଦାୟିତ୍ୱ ହିଁ ୟାଙ୍କ ଉପରେ ଛାଡି ଦେଇକି ଯାଇଛନ୍ତି। ଆଉ ସିଏ ମାନେ ସବୁବେଳେ ପାଇଁ ପାଖାପାଖି ଯେତେବେଳେ ମୁଁ ଟିକେ ଅସୁବିଧାରେ ପଡେ ପାଖରେ ଥାନ୍ତି ତ ମୁଁ ଡାକିଦେଲେ ସେ ଆସିକି ମତେ ଟିକେ ଜଗନ୍ତି। ଆଉ ସିଏ ବି ଆସିଛନ୍ତି। ଆମ ଘରେ ଏଇନା ଟିକେ ମାନେ କୁଣିଆ ଆମେ ଅଛୁ ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଧନକୁ। ଆଉ ଗୁଡ଼ିଆ ବି ତ ବହୁତ ଖୁସି ଅଛି। ଦେଖନ୍ତୁ, ଗୁଡ଼ିଆକୁ ମୁଁ କ୍ୟାମେରା ଆଣିଛି। ନାନୀ, ଏଟା ହେଲା ନାନୀଙ୍କ ଆମର ଗେଷ୍ଟ ରୁମ୍। ଆସିଲା ମାନେ ସମସ୍ତେ ଟିକେ ଗଡନ୍ତି ଆଉ ଶୁଆ ବସା ହୁଏ। ଆଉ ଇଏ ମୋ ଧନ, ଆଉ ଆମ ଘରର କୁଳନନ୍ଦନ ସିଏ।
କହିଦିଅ, ମୋ ମାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ। ମୋ ମାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ।
କମେଣ୍ଟ ଦେବେ। ଆଉ ଦେଖିଲେ ତ ଆମର ଏଇ ପରିବାର। ଆଉ ଆପଣମାନଙ୍କୁ ଆଗକୁ ବି ଆହୁରି ଦେଖିବି, ଆମର ସବୁ ରିଲେଟିଭ ଯିଏ ଯେମିତି ଆସିବେ, ସମସ୍ତେ ମୋ ପାଇଁ ସପୋର୍ଟ ଅଛି, ସମସ୍ତଙ୍କର ଆଶୀର୍ବାଦ ବି ଅଛି। ଆଉ ମୁଁ ଚାହୁଁଛି ଆପଣ ସମସ୍ତଙ୍କ ସେତିକି ଭଲ ପାଇବା ରହୁ, ସେତିକି ଆଶୀର୍ବାଦ ରହୁ ଏ ଚ୍ୟାନେଲ ପ୍ରତି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗଟି। ଆଉ ୟା ପରେ ବି ମୁଁ ଆପଣମାନଙ୍କୁ ଦେଖିବି ଆମ ଖାଇବା ମଜା ମସ୍ତି କେମିତି କଣ ଚାଲିଛି। ଆଉ ମା ଡେଥ୍ ହବା ତ 6 ମାସ ହେଇଗଲା। ଆଉ ମାନେ ଯାହା ଯେମିତି ମନରେ ଦୁଃଖ ତ ସବୁବେଳେ ପାଇଁ ରହିବ, ଆଉ ତା ଭିତରେ ଆମକୁ ହସିବା ପାଇଁ ତ କରିବା ପାଇଁ ପଡିବ। ତେଣୁକରି ଏବେ ବର୍ତ୍ତମାନ ମାଇଣ୍ଡ ଟିକେ ଚେଞ୍ଜ ହେଲାଣି, ନିଜକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେ ପୂର୍ବ କଥା ଏତେ ମନେ ପକଉନୁ। ଅତୀତ ତ ସବୁବେଳେ ପାଇଁ ମଣିଷକୁ କଷ୍ଟ ଦିଏ ଆଉ ଆମକୁ ମଧ୍ୟ ଦଉଛି। ଆପଣ ମାନଙ୍କର ଯଦି ସେମିତି ଆସିଥିବ ଜୀବନରେ, ସେମିତି ବି ଦବ। ଆଉ ଆପଣମାନେ ସେତିକି ଭଲ ପାଇବା ହିଁ ଦଉଥାନ୍ତୁ ବ୍ଲଗକୁ ଆଉ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି, ମୁଁ ଜାଣୁଛି, ଆପଣମାନେ ସେମିତି ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଆପଣଙ୍କୁ ତ ଭଲ ହିଁ ଲାଗୁଥିବ, କାହିଁକିନା ଏଇଟା ଗୋଟେ ଫ୍ୟାମିଲି ବ୍ଲଗ, ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ ମୋର ଆଶା। ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ମୁଁ ବ୍ଲଗ କଣ ପାଇଁ ବନେଇଛି, ତାର ଗୋଟେ ବ୍ଲଗ ଆପଣମାନଙ୍କୁ ଦେବି, ଆପଣମାନେ ପୋଷ୍ଟ କରିବି କଣ ପାଇଁ ବନେଇଛି। ମୁଁ କୌଣସି ମୋର ସବସ୍କ୍ରାଇବ ମାନେ ମୁଁ ଏଥିରୁ କିଛି ପଇସା ରୋଜଗାର କରିବି ସେଥିପାଇଁ ନୁହଁ। ମୁଁ ଗୋଟେ ହାଉସ ୱାଇଫ। ଆଉ ଆମେ ତ ସମସ୍ତେ ପାଠ ପଢିଛେ, ସମସ୍ତଙ୍କର ମାନେ ତକଦିରେ ନାହିଁ ଯେ ଚାକିରି କରିବାଟା, ସେମିତି ନୁହଁ। ଆମେ ବି ତ ଗୋଟେ ହାଉସ ୱାଇଫ, ମାନେ ଆମର ବି ଏଟା ଗୋଟେ ଜବ୍। ଆଉ ସେଇ ଜବ୍ ଭିତରେ ଆମେ କେମିତି ମେଣ୍ଟେନ କରିବା ପାଇଁ ପଡୁଛି ଆମ ଫ୍ୟାମିଲି, ଛୁଆକୁ ପାଠ ପଢିବା ପାଖରୁ ଆଉ ଘରର ଆମର ଯୋଉ ସମସ୍ତଙ୍କ ଦାୟିତ୍ୱ ନେବା, କୁଣିଆ ଆସିଲେ କିମ୍ବା ଯିଏ ଆସିଲେ ସମସ୍ତଙ୍କ ଯୋଉ ଦାୟିତ୍ୱଟା ଆମେ ନଉଛନ୍ତି, ସେଟା ବି ତ ଆମର ଗୋଟେ କାମ। ଆଉ ଏଇଟା ବି ମୁଁ ଆପଣଙ୍କୁ ଆଗାମୀ ବ୍ଲଗରେ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଏତିକି ଆଶୀର୍ବାଦ ଦଉଥାନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ପାଇଁ କହୁଛି, ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ଗୁଡ଼ିଆକୁ ବି ଆଶୀର୍ବାଦ କରନ୍ତୁ, ସେ କେମିତି ଆଗକୁ ଯାଉ। ତାର ଲକ୍ଷ୍ୟ, ମୋର ଯାହା ଲକ୍ଷ୍ୟ ଅଛି ତା ପାଇଁ ଯେତିକି କରିବା ପାଇଁ ତା। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ିଆ ଦେଖିଲେ ପ୍ରଥମରୁ କୋଳିଟି ଖାଉଥିଲା, ସେଥିରେ ଆମେ ସମସ୍ତେ ଟିକେ ଟିକେ ଭାଗ ନେଇଛୁ। ଆଉ ଶେଷରେ ଗୁଡ଼ିଆ ମାନେ କୋଳିଟି ସାରି ଦେଇଛି। ଆମ ବ୍ଲଗ ବି ଶେଷ, ତା କୋଳି ବି ଶେଷ। ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଫ୍ରେଣ୍ଡସ୍। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲଟି ଆଗକୁ ଯାଉ, ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ମାନେ ଦେଖନ୍ତୁ ଆଉ ଫ୍ୟାମିଲିକୁ ସେତିକି ଆଶୀର୍ବାଦ କରନ୍ତୁ। ମୋର ଏତିକି ଆଶା, ହସ ଖୁସିର ଫ୍ୟାମିଲି ଏମିତି ଚାଲିଥାଉ। ଜୟ ଜଗନ୍ନାଥ। ପୁଣି ରହିଲି, ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗରେ ଦେଖାହବ।